ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 198, ଆଉ ମୃତ୍ୟୁ 2। ଲଣ୍ଡନ ଅଲରାଉଣ୍ଡର ମୋଇନ ଅଲ୍ଲୀ କରୋନା ପଜିଟିଭ। କରୋନାର ନୂଆ ଷ୍ଟ୍ରେନ୍ ସାଂଘାତିକ ହେବା ଫଳରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ପୁରା ଦେଶରେ ପୁଣି ଥରେ ଲକଡାଉନ ଘୋଷଣା କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ କୋଚିରୁ ମାଙ୍ଗାଲୋର ପର୍ଯ୍ୟନ୍ତ ପ୍ରାକୃତିକ ଗ୍ୟାସ୍ ପାଇପ୍ ଲାଇନର ଉଦ୍ଘାଟନ କରିଛନ୍ତି।
It is an honor to dedicate the 450 kilometer Kochi-Mangaluru natural gas pipeline to the nation. This is an important day for India, especially for the people of Kerala and Karnataka. These two states are being connected by a natural gas pipeline.
ଗତ ଶନିବାର ଦିନ ନିଖୋଜ ଥିବା ବିରଜୁ କୁଲୁଙ୍କୁ ତାଳଚେରରୁ ସ୍ଥାନୀୟ ପୋଲିସ ଉଦ୍ଧାର କରିଥିବା କଥା ସୂଚନା ମିଳିଛି। ମାଲକାନଗିରି ଗାଙ୍ଗୁଲର ସ୍ଥିତ ଏକ ଜଙ୍ଗଲରେ ନକ୍ସଲ କ୍ୟାମ୍ପ ଥିବା ସୂଚନା ପାଇ 210 କୋବ୍ରା ଏବଂ 85 ସିଆରପିଏଫ୍ ଯବାନ ଉକ୍ତ ଅଞ୍ଚଳକୁ ଘେରାଉ କରି ଗୁଳି ବିନିମୟ କରିଥିଲେ। ଦୀର୍ଘ ସମୟ ପରେ ନକ୍ସଲ ପୋଲିସ ଗୁଳିର ସାମ୍ନା କରି ନପାରି ସେଠାରୁ ଫେରାର ହୋଇଯାଇଥିଲେ। ପୋଲିସ ଘଟଣାସ୍ଥଳରୁ ବନ୍ଧୁକ, ଧନୁ ଓ ତୀର ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଥିବାର ସୂଚନା ମିଳିଛି। ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ବଡ଼ ଧରଣର ଅଦଳ ବଦଳ ହୋଇଛି। ଆଜି 16 ଜଣ ସିଡିପିଓଙ୍କୁ ବଦଳି କରାଯାଇଥିବା କଥା ସୂଚନା ମିଳିଛି। ଦୁର୍ନୀତି ବିରୁଦ୍ଧରେ ଆଉ ଏକ ପାଦ ଆଗରେ ନବୀନ ସରକାର। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଆଜି ଜଣେ jail DIG, commandant, DSP, deputy commandant, 2 ଜଣ ଖଣି ଅଧିକାରୀ ଏବଂ ଜଣେ ସିଡିପିଓଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ବଲାଙ୍ଗୀରର କୁନି ପୁଅ ଆଣିଲେ ଓଡ଼ିଶା ପାଇଁ ଗୌରବ। ବଲାଙ୍ଗୀରର ମାତ୍ର 7 ବର୍ଷ ବୟସର ଭେଙ୍କଟ ରମଣ ଲେଟସ୍ ରିୱାର୍ଡ କିଡ୍ସ ନାମକ ଏକ ଆପ୍ ତିଆରି କରି ଖୁବ୍ ଚର୍ଚ୍ଚାରେ ଆସିଛନ୍ତି। ଏହା ସହ ମାଇକ୍ରୋସଫ୍ଟ ଟେକ୍ନୋଲୋଜି ଆସୋସିଏଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସମଗ୍ର ଜିଲ୍ଲାବାସୀଙ୍କ ପାଇଁ ଗୌରବ ଆଣିଛନ୍ତି। ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମିଶନ ଶକ୍ତିର ଏକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଜିଲ୍ଲାର ସମସ୍ତ 2434 ଅଙ୍ଗନବାଡ଼ି କେନ୍ଦ୍ରକୁ ଗ୍ୟାସ୍ ସିଲିଣ୍ଡର ସହିତ ଚୁଲା ଏବଂ ସମସ୍ତ ଯନ୍ତ୍ରାଂଶ ପ୍ରଦାନ କରିଛନ୍ତି। ଆଜି ଏକ ଉତ୍ସବରେ ସେ ଗ୍ୟାସ୍ କନେକ୍ସନ ପ୍ରଦାନ କରିଥିବା ସୂଚନା ମିଳିଛି। ସେହିଭଳି ଗ୍ରାମାଞ୍ଚଳରେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଏବଂ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ପାଇଁ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ MPOS machine ଯୋଗାଇ ଦେଇଛନ୍ତି। ଗୋପାଳପୁର ଥାନା ଘେରାଉ କଲେ ବିଜେପି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳଙ୍କୁ ଶାସକ ଦଳର ନେତାଙ୍କ ଇଙ୍ଗିତରେ ହତ୍ୟା କରାଯାଇଥିବାରୁ ଏବଂ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଉଥିବା କହି ବିଜେପି ଏହି ଘଟଣାର ସିବିଆଇ ତଦନ୍ତ ଦାବି କରି ଶତାଧିକ ଦଳୀୟ କର୍ମୀ ଗୋପାଳପୁର ଥାନା ଘେରାଉ କରିଛନ୍ତି।
ଆଇନ ମନ୍ତ୍ରୀ ପ୍ରତ୍ୟେକ ଜନା ଗିରଫଦାରୀ ଆମର ଦାବି, ଆମର ଦାବି, ଆମର ଦାବି। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଯଦି ଚଳିବ ବିଜେପି ଯୁବ ମୋର୍ଚ୍ଚା ତାର ଜବାବ ଦେବ, ଜବାବ ଦେବ, ଜବାବ ଦେବ। ଭାରତ ମାତା କି।
ଆଜି ଭାରତୀୟ ବିକାଶ ପରିଷଦ ବ୍ରହ୍ମପୁର ଷ୍ଟେସନ ନିକଟରୁ ମାନ୍ନା ଟ୍ରଷ୍ଟକୁ ବହିଷ୍କାର ଏବଂ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ବିରୁଦ୍ଧରେ ମାନ୍ୟବର ରାଜ୍ୟପାଳ ଓଡ଼ିଶାଙ୍କ ସମେତ ବହୁ ପଦାଧିକାରୀଙ୍କୁ ଦକ୍ଷିଣାଞ୍ଚଳ ଆରଡିସିଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ବହୁ ସଂଖ୍ୟାରେ ଆମ ଚ୍ୟାନେଲକୁ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଓ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।